ରାତିପାହିଲେ ବଲାଙ୍ଗୀରରେ ପାଳନ ହେବ ପ୍ରସିଦ୍ଧ ଶୁଲିଆ ଯାତ୍ରା। ଆଜି ମଧ୍ୟରାତ୍ରରୁ ନିଶି ପୂଜା ପରେ ଭୋର 3ଟାରୁ ଶୁଲିଆ ପୀଠରେ ପୂଜାପାଠ ଆରମ୍ଭ ହେବ। ଛେଳି, ମେଣ୍ଢା, କୁକୁଡ଼ା, ପାରା, ପୋଢ଼ ଆଦି ବଳି ପଡ଼ିବ। ଦେଓଗାଁ ଏବଂ ତୁଷୁରା ବ୍ଲକର 3ଟି ସ୍ଥାନରେ ଧୁମଧାମରେ ପାଳନ ହେବ ଶୁଳିଆ ଯାତ୍ରା। ପ୍ରତ୍ୟେକ ବର୍ଷ ପୌଷ ମାସ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଏହି ଯାତ୍ରା ପାଳନ କରାଯାଉଥିବା ବେଳେ ଶୁଳିଆ କମିଟି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ପାଇଁ ବଲାଙ୍ଗୀର ଏସ୍ଡିପିଓଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 12 ଜଣ ଅଫିସର, 40 ଜଣ ହୋମଗାର୍ଡ, 10 ଟ୍ରାଫିକ୍ ପୋଲିସ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ହେବେ। ଶୁଲିଆ ଯାତ୍ରାକୁ ଦେଖିବା ପାଇଁ ବଲାଙ୍ଗୀର ଜିଲ୍ଲା ସହ ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ମାଲକାନଗିରି, କୋରାପୁଟ, କନ୍ଧମାଳ ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ବହୁ ଭକ୍ତଙ୍କର ସମାଗମ ହୋଇଥାଏ।
ମାଦିନେ ଆମେ ପୂଜା ଯେନ୍ କରିଯିମୁ, ଦେବତା ବରଣ କର୍ମୁ, ତାର୍ପରେ ପଲେଇ ଆସ୍ମୁ। ସନ୍ଧ୍ୟାରେ ନିଶି ହେବା, ନିଶି ପରେ ତାର୍ପରେ 3 ବାଜିଲେ ସେନ୍କେ ଯିମୁ, ସେନେ 7 ବଜେ ପୂଜା ହେବା। ବୋସନାଲିରେ ଫୁଟାସୁଁ, ଭୋଗ ଫୁଟାମୁ, ସରରେ ଫୁଟାମୁ, ତାର୍ପରେ ପୂଜା ଆରମ୍ଭ କର୍ମୁ।
ଶୁଲିଆ ଯାତ୍ରା ଆର ଆଇବାର 27 ତାରିଖ ଦିନେ ଆମର ଇଂରାଜୀ ମାସ ଅନୁସାରେ ଶୁଲିଆ ଯାତ୍ରା ହେବା। ତାର ସାଙ୍ଗେ ସାଙ୍ଗେ ଆମେ ଶୁଲିଆ ମହୋତ୍ସବ ହେବା। ସମସ୍ତ ଜନସାଧାରଣ, ଓଡ଼ିଶାବାସୀ ଏବଂ ସମସ୍ତଙ୍କୁ ମୁଇଁ ନିବେଦନ କରିମି, ଶୁଲିଆ ଯାତ୍ରା ପୂଜା ମହୋତ୍ସବ କମିଟି ତରଫରୁ ସମସ୍ତେ ଆସନ୍, ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଶୁଲିଆ ପ୍ରଭୁଙ୍କର କୃପା ନଉନ୍।
ଯାତ୍ରାର ରହିଛି, ଏଇଟା କନ୍ଧ ସମାଜ ତାଙ୍କର ଗୋଟେ ଯେଉଁ ଶୁଲିଆ ଯାତ୍ରା ପବିତ୍ର ପର୍ବ ରହିଛି, ସେଥିରେ ଆମର ଯେଉଁ ଆଜି ମିଟିଂ ହେଇଛି ସେଥିରେ ବିଶଦ ଭାବରେ ଆମର ଆଲୋଚନା ହେଇଛି ଏବଂ ପୋଲିସ ଯେହେତୁ ଟ୍ରାଫିକ୍ ସମସ୍ୟା କହିଲେ, ଟ୍ରାଫିକ୍ ଏବଂ ଯେଉଁ ମିସଚିଫ୍ ମଙ୍ଗର୍ସ ସେଗୁଡ଼ାକ ଆମେ ପ୍ରିଭେଣ୍ଟ କରିବା ପାଇଁ, ମାନେ ଭଲ ଟ୍ରାଫିକ୍ ସୁପରିଚାଳିତ ପାଇଁ ଆମେ ନିଶ୍ଚିତ ଭାବରେ ତାକୁ ଟ୍ରାଫିକ୍ ଏବଂ ସଫିସିଏଣ୍ଟ ଫୋର୍ସ ତାକୁ ଦିଆହେବ।